ନମସ୍କାର। ପବିତ୍ର ଦୀପାବଳି ଅବସରରେ ସମସ୍ତ ଓଡ଼ିଶାବାସୀ ମୋର ଶୁଭେଚ୍ଛା। ଆଜି ପବିତ୍ର ଦୀପାବଳି ବା ପୟାଶ୍ରାଦ୍ଧ ଅବସରରେ ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣା ଗ୍ରାମ ପଞ୍ଚାୟତରେ, କାରଣ ଏଠି ନିଆରା ଭାବରେ ପାଳନ କରାଯାଇଥାଏ ପୟାଶ୍ରାଦ୍ଧ, ଯିଏକି ଏକାଠି 15ରୁ 20 ଘର ମଧ୍ୟ ଗୋଟେ ଗୋଟେ ଜାଗାରେ ପାଳନ କରୁଛନ୍ତି ପୟାଶ୍ରାଦ୍ଧ, ଯାହାକି ପିତୃପୁରୁଷମାନଙ୍କୁ ପୟା ଡାକିଥାନ୍ତି ବା ପିମ୍ପେଇ ଡାକିଥାନ୍ତି। ଆମେ ଦେଖେଇବୁ କିଭଳି ଭାବେ ରହିଛି ଏ ବରୁଣା ଗ୍ରାମ ପଞ୍ଚାୟତରେ ପିମ୍ପେଇ ଡାକୁଛନ୍ତି ବା ମଉଳା ଶ୍ରାଦ୍ଧ କରିଥିଲେ। ଆସନ୍ତୁ ଦେଖିବା କିଭଳି ଅଛି। କହିବେ ଆଜି ଦୀପାବଳି କଣ କହିବେ? ଉଠ।
ଆଜି ପବିତ୍ର ଦୀପାବଳିରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ଏଇ ପବିତ୍ର ଦୀପାବଳି ବର୍ଷରେ ଥରେ ଆସେ। ଆଜି ଆମେମାନେ ସମସ୍ତେ 15-20 ଘର ଆମେ ଏଠି ଏକତ୍ରିତ ହୋଇ ପୟା ଡାକିଲୁ। ତାପରେ ପୟା ଶ୍ରାଦ୍ଧଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶ୍ରାଦ୍ଧ, ଯେଉଁଟାକି ପିତୃପୁରୁଷମାନେ ଯେଉଁମାନେ ବାକି ରହିଯାଇଥାନ୍ତି ସେମାନଙ୍କୁ ଏକତ୍ର ଭାବରେ ପୟା ଶ୍ରାଦ୍ଧରେ ପିଣ୍ଡ ପକାଯାଏ ଏବଂ ପୟା ଡକାଯାଏ। ଆଉ ଏଇ ପୟା ଶ୍ରାଦ୍ଧ ଆମର ପୁରୀରୁ ଖବର ଆସିଥିଲା ଯେ ସନ୍ଧ୍ୟା 6ଟାରୁ ଆଉ ତା ପରଦିନ ସନ୍ଧ୍ୟା 7ଟା ଭିତରେ ଶେଷ କରିବାକୁ ହେବ। ଆମେମାନେ ସେଇ ସମୟ ଭିତରେ ଆକୁ ଶେଷ କଲୁ। ଆଉ ଆମେମାନେ ସମସ୍ତେ ଖୁବ୍ ଖୁସି ଅଛୁ। ଆଉ ଆମର ପିତୃପୁରୁଷମାନଙ୍କୁ ଆମେ ଖୁବ୍ ସଶ୍ରଦ୍ଧାରେ ଶ୍ରାଦ୍ଧ ଦେଇକି ସେମାନଙ୍କର ମଙ୍ଗଳ କାମନା କରିପାରୁଛୁ।
ରାଜକନିକାରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।